ମୁଁ ପୋଲିସକି ଫୋନ କରୁଛି।
ରହିଯା ତେଜ। ଏଇଟା ମୋ ଏରିଆ। ମୁଁ ପୋଲିସକି ନ ଜଣାଇବା ପର୍ଯ୍ୟନ୍ତ ପୋଲିସ ମୋ ଏରିଆ ଭିତରକୁ ପ୍ରବେଶ କରେନି। ତେଣୁକରି ଯାହା ଘଟଣା ଦୁର୍ଘଟଣା ଘଟେ, ପ୍ରଥମେ ମୋ କୋର୍ଟରେ ବିଚାର ହୁଏ, ତାପରେ ସରକାରଙ୍କ କୋର୍ଟକୁ ଯାଏ।
ମାମା, ଗୋଟେ ସାଧାରଣ କେସ୍ ନୁହେଁ, ଏଟା ଗୋଟେ ଜଘନ୍ୟ ଘଟଣା। ସିଏ ଆମ ସାରିକାରେ ଛୁରୀ ପଶି ମର୍ଡର କରିନି, ମର୍ଡର କରିବା ଆଗରୁ ତାକୁ ରେପ୍ ବି କରିଛି।
Oh my God! ତାମାନେ ରେପ୍ ଆଣ୍ଡ ମର୍ଡର? ତାହେଲେ ଦୋଷୀକୁ ତ ଫାଶୀ ହେବା ସୁନିଶ୍ଚିତ।
ହଁ ମା ସାଆନ୍ତାଣୀ, ତମେ ବିଚାର କର। ତମେ ତ କେତେ ଲୋକଙ୍କର ବିଚାର କରି କେତେ ଦୋଷୀକୁ ଦଣ୍ଡ ଦେଇଛ। ଏ ବିଚାର କର, ତମେ କର ମା ସାଆନ୍ତାଣୀ, ଏ ବିଚାର ତମେ କର।
ହଁ ଆଜ୍ଞା, ଏମିତି କରିଛି, ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନା, ଏଇଟା ସାମାନ୍ୟ ଅପରାଧ ନୁହଁ। ଯୁଗ ଯାଇ କୋଉଠି ହେଲାଣି। ଏମିତି କେସର ବିଚାର ପାଇଁ ପୋଲିସ ଅଛି, କୋର୍ଟ ଅଛି, ଆଇନ ଅଛି। ସେ କଙ୍ଗାରୁ କୋର୍ଟର ଯୁଗ ସରିଯାଇଛି, ସରିଯାଇଛି। ଆଉ ସେ ଯୁଗ ନାହିଁ ଯେ ତମେ ସେ ବିଚାର କରିବ।
ତମେ କିଏ ହୋ ମ୍ୟାଡାମ? ସାଆନ୍ତାଣୀ ଜୁହାର। ବାବଣି ଆମର କେତେ ବିଚାର କରିଛନ୍ତି, କେତେ ଦୋଷୀକୁ ଦଣ୍ଡ ଦେଇଛନ୍ତି, କେତେ ଚୋରି ରାହାଜାନି ମାରପିଟର ସମାଧାନ ବି କରିଛନ୍ତି।
ଏଇଟା ଚୋରି କି ଡକାୟତି ନୁହେଁ, ଏଇଟା ଗୋଟେ ବଡ଼ ଘଟଣା।
କଣ ହେଇଗଲା ସେଇଠୁ? ଆମ ବାପ ଅଜା 14 ପୁରୁଷ ଅମଳରୁ ସବୁ ବିଚାର ଆମର ଜମିଦାର ବାବୁ କରୁଥିଲେ। ସାନ୍ତେ ଚାଲିଗଲା ପରେ ଏବେ ମା ସାଆନ୍ତାଣୀ ସବୁ ବିଚାର କରୁଛନ୍ତି। ଆଜି ବି କରିବେ। ମା ସାଆନ୍ତାଣୀ, ଆପଣ ବିଚାର କରନ୍ତୁ।
ଓକେ। ହେଲେ ବାବୁ, ଆପଣ ତ ଘଟଣାସ୍ଥଳରେ ଥିଲେ, ଘଟଣାଟା ଆମୂଳଚୂଳ ବର୍ଣ୍ଣନା କର। ମ୍ୟାଡ଼ାମ ଶୁଣନ୍ତୁ, ତାପରେ ଯାହା।
ମାମା, ମୁଁ ଏଇ ଆମ୍ବ ତୋଟା ଦେଇ ଦେଉଥାଏ, ହଠାତ୍ ଗୋଟେ ଚିତ୍କାର ଶୁଭିଲା। ମୋର କାହିଁ ଡାଉଟ୍ ହେଲା।
ଡାଉଟ୍ ହବା କଥା ଆଉ, ନିଛାଟିଆ ଆମ୍ବ ବଣଟାରେ ଝିଅ ପିଲାର ଚିତ୍କାର ଶୁଣିଲେ କାହାର ଡାଉଟ୍ ନ ହବ?
ତାପରେ କଣ ହେଲା?
ମୋ ଗାଡ଼ିରେ କିଏ ଆସି ଦେଖେ ତ, ଓ କି ବିଭତ୍ସ ଘଟଣା! ଆମ ସାରି ଯନ୍ତ୍ରଣା ଛଟପଟ ହଉଛି। ଏଇ ଭୋଳା ଆମ ସାରିକୁ ମର୍ଡର କରିଛି। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି।
ମିଛ କହୁଛି, ଏଇ ମତେ ଫସେଇବାକୁ ଚାହୁଁଛି। ସାଆନ୍ତାଣୀ, ମୁଁ ଆସିକି ଦେଖିଲି, ମୁଁ ଆସିକି ସାରି ପେଟରେ ଛୁରୀ ପଶିଛି, ସାରି ଯନ୍ତ୍ରଣାରେ ଛଟପଟ ହଉଛି। ସାଆନ୍ତାଣୀ, ଡେରି ନ କରି ସାରି ପେଟରୁ ଛୁରୀଟା କାଟି ତା ଆଖିରୁ ପଟିଟା ଖୋଲିଦେଲି। ମୁଁ ସାରିକୁ ମାରିନି, ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର।
ହଁ, ମୋ ଭାଇ ଠିକ କହୁଛି। ମୋ ଭାଇ କେବେ ମଣିଷ ମାରିପାରିବନି।
ହଁ, ମୋ ଭୋଳା ନିର୍ଦ୍ଦୋଷ। ମୋ ଭୋଳାକୁ ମୁଁ ଯେତିକି ଜାଣିଛି, ସେ ଏତେ ବଡ଼ ଭୁଲ କାମ କେବେ ବି କରିନଥିବ।
ହଁ ମା ସାଆନ୍ତାଣୀ, ମୋ ପୁଅ କାଠ କି କାଞ୍ଚନ, ସେ କଥା ମୁଁ ଭଲ ଭାବରେ ଜାଣିଛି। ମୁଁ ସତ କହୁଛି ମା ସାଆନ୍ତାଣୀ, ମୋ ପୁଅ କେବେ ବି ଏତେ ବଡ଼ ଭୁଲ କରିନଥିବ। ନିର୍ଦ୍ଦୋଷ, ନିର୍ଦ୍ଦୋଷ ମା ସାଆନ୍ତାଣୀ।
ମୁଁ ବି କହୁଛି ଭୋଳା ନିର୍ଦ୍ଦୋଷ। ଭୋଳା ସେ ଝିଅକୁ ମର୍ଡର କରିନି।
ମାମା, ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ଗୋଟେ ଖୁନି ଆସି ମୋ କଥାକୁ ବିଶ୍ୱାସ କରୁଛନ୍ତି।
ମୁଁ ଏଠି ତୋ ମାମା ନୁହେଁ କି ତୁ ମୋ ପୁଅ ନୁହେଁ। ବର୍ତ୍ତମାନ ମୁଁ ବିଚାରପତି, ଧର୍ମ ନ୍ୟାୟ ଆସନରେ ବସିଥିବା ବିଚାରପତି ମୁଁ। ଏତେ ଲୋକ ଯେତେବେଳେ କହୁଛନ୍ତି ଭୋଳା ନିର୍ଦ୍ଦୋଷ ବୋଲି, ସେତେବେଳେ ମୁଁ କେମିତି କହିବି ଭୋଳା ଦୋଷୀ ବୋଲି? ଦୋଷୀକି ଦୋଷୀ ବୋଲି କହିବାର ଅଧିକାର କେବଳ ବିଚାରପତିର ନଥାଏ। ବିଚାରପତି ଲୋକମାନଙ୍କର ସାକ୍ଷ୍ୟ ଆଧାରକୁ ପ୍ରମାଣ କରି ସେ ତା ଦଣ୍ଡ ଶୁଣାଏ। ତେଣୁ ମୁଁ କହୁଛି ଭୋଳା ନିର୍ଦ୍ଦୋଷ।
ମୁଁ କହୁଛି ଭୋଳା ଦୋଷୀ।
କଣ ତୋ କଥାରେ?
ମୋ କଥାରେ ନୁହେଁ ମାମା, ଭୋଳା ଦୋଷ କରୁଛି ବୋଲି ମୋ ପାଖରେ ପ୍ରମାଣ ଅଛି। ତାର ପ୍ରମାଣ ନିଜେ ସାରି। ୱେଟ୍।
7 କରୋଡ଼।
ତୁ ଭୋଳାକୁ ବାହା ହବୁ, ସାବି ଭାଉଜକୁ ମୁଁ ସମୁଦ୍ରରେ ଡାକିବି।
ଏସବୁ ମିଛ ଲୋ ମା, ଏସବୁ ମୋ ଭୋଳା ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ମୋ ଭୋଳା ସେମିତି ନୁହେଁ ଲୋ ମା, ସେ ସେମିତି ନୁହେଁ।
ତୋତେ ଆଉ କିଏ ବାହା ହବ ଲୋ ପାରୁ?
ମୋ ଭୋଳା ସେମିତି ନୁହେଁ ଲୋ ମା, ଯିଏ ଯେତେ କହିଲେ ବି ମୁଁ କେବେ ବି ବିଶ୍ୱାସ କରିବିନି। ମୋ ଭୋଳା ଶରୀର ଏମିତି ଅବସ୍ଥା କେବେ ବି କରିନଥିବ।
ଭୋଳା ପରି ପୁଅ ମୋ ଜ୍ୱାଇଁ ହବ, ଏଇ କଥା ଭାବି ଗାଁ ଦାଣ୍ଡରେ ମୁଁ ଛାତି ଫୁଲେଇ ବାଟ ଚାଲୁଥିଲି। ଏବେ କଣ କରିବି? ଏ ଗାଁ ଦାଣ୍ଡରେ ମୁଁ ଚାଲିବି କେମିତି?
ଚୈତା କାନ୍ଦି,